ମକାବାଡ଼କୁ ଟେକି ନେଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମକାବାଡ଼କୁ ଟେକି ନେଇ ଜଣେ 9 ବର୍ଷ ବୟସ ନାବାଳିକାକୁ ଦୁଇ ଜଣ ମିଶି ଧର୍ଷଣ କରିବା ନେଇ ଝରିଗାଁ ଥାନାରେ ପୀଡ଼ିତାଙ୍କ ବାପା କଲେ ଅଭିଯୋଗ। ଝରିଗାଁ ବ୍ଲକ ଝରିଗାଁ ଥାନା ଅନ୍ତର୍ଗତ ତାରାବେଡ଼ା ଗ୍ରାମର ଭଗତ ହଲବାଙ୍କ 9 ବର୍ଷର ଝିଅ ମକା ଗୋଟେଇବା ଲାଗି ଜମିକୁ ଯାଇଥିବା ବେଳେ ତାକୁ ଉକ୍ତ ଗ୍ରାମର କମଳଲୋଚନ ଭତ୍ରାଙ୍କର ପୁଅ ଭୀମ ଭତ୍ରା ଏବଂ ଲକ୍ଷ୍ମୀଚନ୍ଦ୍ର ଭତ୍ରାଙ୍କ ପୁଅ ବିବି ଭତ୍ରା ଦୁଇ ଜଣ ମିଶି ନାବାଳିକାକୁ ଏକୁଟିଆ ଦେଖି ତାକୁ ମକାର ପ୍ରଲୋଭନ ଦେଖାଇ ମକାବାଡ଼ ଭିତରକୁ ଟେକି ନେଇଥିଲେ ଏବଂ ବିବି ଭତ୍ରା ନାବାଳିକା ଜଣକର ପାଟି ଚାପି ଧରିଥିବା ବେଳେ ଭୀମ ଭତ୍ରା ଧର୍ଷଣ କରିଥିଲା। ତେବେ ଜମି ନିକଟ ଦେଇ କିଛି ଲୋକ ସାଇକେଲରେ ଯାଉଥିବା ଦେଖି ଦୁଇ ଜଣ ଦୌଡ଼ି ଚାଲି ଯାଇଥିଲେ। ତେବେ ପୀଡ଼ିତା ନାବାଳିକା ଜଣକ ଅତି କଷ୍ଟରେ ଘରକୁ ଆସି ସବୁ ଜଣେଇଥିଲା। ପୀଡ଼ିତାଙ୍କ ପିତା ଘଟଣା ଘଟିବା ଦିନ ଘରେ ନଥିବା ବେଳେ ଖବର ପାଇ ଘରକୁ ଫେରିଥିଲେ ଏବଂ ଝରିଗାଁ ଥାନାର ଦ୍ୱାରସ୍ଥ ହୋଇ ଝିଅ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଝରିଗାଁ ପୋଲିସ ଅଭିଯୋଗକୁ ଆଧାର କରି ଭାରତୀୟ ନ୍ୟାୟ ସଂହିତା 65, 54 ଏବଂ ବିଏନ୍ଏସ୍ 6ରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଝରିଗାଁରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।